ନମସ୍କାର, ଆପଣମାନଙ୍କୁ ଚେତନା ଅମୃତରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଟପିକ୍ରେ ରିଡ଼ିଂ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଦୁଇଟା ଗ୍ରୁପ୍ ରଖିଛି। ଆପଣମାନଙ୍କର ଜନ୍ମ ମାସରୁ ଆମେ ଜାଣିବା ଆପଣମାନଙ୍କର future, present, career, love life ସବୁ ବିଷୟରେ ଆମେ ଜାଣିବା। ଗ୍ରୁପ୍ ୱାନ୍ରେ ରଖିଛି ଜାନୁଆରୀ, March, May, June, August, October and group ଟୁରେ ଅଛି ଫେବୃଆରୀ, ଏପ୍ରିଲ, ଜୁଲାଇ, ସେପ୍ଟେମ୍ବର, ନଭେମ୍ବର, ଡିସେମ୍ବର। ଆଉ ହଁ ସାଙ୍ଗମାନେ, ମୁଁ କହି ରଖୁଛି, ଏଇଟା ପୁରା ଜେନେରାଲାଇଜ୍ ରିଡ଼ିଂ। ଆପଣମାନଙ୍କୁ ସବୁକିଛି ମ୍ୟାଚ୍ କରିବ ଏମିତି କିଛି ବି ନାହିଁ। ଆପଣମାନଙ୍କୁ କିଛି କିଛି ମ୍ୟାଚ୍ କରିପାରେ, କିଛି କିଛି ଅନ୍ୟମାନଙ୍କୁ ମ୍ୟାଚ୍ କରିପାରେ। ତ ଆପଣମାନଙ୍କୁ ଯେତିକି ମ୍ୟାଚ୍ କରିବ, ଆପଣମାନେ ସେତିକି ଦେଖିନେବେ। ଯଦି କିଛି ବି ମ୍ୟାଚ୍ କରୁନି, ତାହେଲେ ଆପଣମାନେ ୱେଟ୍ କରନ୍ତୁ, ମୁଁ ଫ୍ୟୁଚର୍ରେ ଆଉ ରିଡ଼ିଂ ନେଇ ଆସିବି, ଆପଣମାନେ ଦେଖିପାରିବେ। ତ ଏଇଟା ପୁରା ଟାଇମଲେସ୍ ରିଡ଼ିଂ, ଆପଣମାନଙ୍କୁ ଯେତେବେଳେ ବି ଦେଖିପାରିବେ, ରେଜୋନେଟ୍ କରିବ, କିଛି ଅସୁବିଧା ନାହିଁ। ପୁଅ ଝିଅ ସମସ୍ତେ ରିଡ଼ିଂକୁ ଦେଖିପାରିବେ। ଭଲକି ଦେଖିନିଅନ୍ତୁ, ଆପଣମାନଙ୍କ ପାଇଁ କେଉଁ, ଆପଣମାନଙ୍କର ଗ୍ରୁପ୍ ୱାନ୍ ନା ଗ୍ରୁପ୍ ଟୁ, କେଉଁ ମନ୍ଥ ରହିଛି ଆପଣମାନଙ୍କର ବାର୍ଥ ମନ୍ଥ, ଭଲକି ଦେଖିନିଅନ୍ତୁ। ତାପରେ ଆମେ ରିଡ଼ିଂ ଷ୍ଟାର୍ଟ କରିବା। ଆପଣ ଚାହିଁଲେ ସ୍କ୍ରିନସଟ୍ ବି ନେଇପାରନ୍ତି କିମ୍ବା ଭିଡ଼ିଓକୁ କିଛି ସମୟ ପଜ୍ ବି କରିପାରନ୍ତି। ଠିକ୍ ଅଛି, ଚାଲନ୍ତୁ, ଯେଉଁମାନଙ୍କର ଗ୍ରୁପ୍ ୱାନ୍ ଆମେ ଷ୍ଟାର୍ଟ କରିବା ରିଡ଼ିଂ, ସେମାନଙ୍କ ପାଇଁ କ'ଣ ରହିଛି। ତ ଭାଇ, ଯେଉଁମାନଙ୍କର ଗ୍ରୁପ୍ ୱାନ୍, ସେମାନଙ୍କ ପାଇଁ ଜାନୁଆରୀ, ମାର୍ଚ୍ଚ, ମେ, ଜୁନ୍, ଅଗଷ୍ଟ, ଅକ୍ଟୋବର। ତ ଚାଲନ୍ତୁ ଦେଖିବା ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ କ'ଣ, ସେମାନଙ୍କର ସୋଲ୍ ପର୍ପଜ୍ କ'ଣ, ଏସବୁ ବିଷୟରେ ଆମେ ଡିଟେଲ୍ସରେ ଦେଖିବା। ସୋ ଆଶା କରୁଛି ରିଡ଼ିଂଟା ଆଜି ମଜେଦାର ହେବ। ଦେଖିବା ଗ୍ରୁପ୍ ୱାନ୍ ମାନଙ୍କ ପାଇଁ କ'ଣ ଅଛି। Please universe, excuse, sorry. Okay, so cornucopia, wow, first card ହିଁ ଏତେ ଭଲ ଆସିଯାଇଛି। The World, man holding a coin, ବଟମ୍ରେ sixth ଚକ୍ର, ଆର୍କଆଞ୍ଜେଲ ମେଟାଟ୍ରନ୍। ଠିକ୍ ଅଛି, ମୁଁ ସବୁ କାର୍ଡ଼ ପ୍ରଥମେ ବାହାର କରିନେଉଛି, ତାପରେ ରିଡ଼ିଂ କରିବାକୁ ଇଜି ହେବ। ଠିକ୍ ଅଛି, ଓକେ। ମେଜର ଆର୍କାନାରୁ ଦେଖିବା ଆପଣମାନଙ୍କ ପାଇଁ କ'ଣ ଆସୁଛି। ସରି, ମୁଁ ଏ କାର୍ଡ଼ ନେଉନି। The Chariot. ବଟମ୍ରେ ଦ ଫୁଲ୍। ସେ ଯେଉଁମାନେ ବି ଗ୍ରୁପ୍ ୱାନ୍ ଚୁଜ୍ କରିଛନ୍ତି, ଯାହାର ବି ବାର୍ଥ ମନ୍ଥ ଗ୍ରୁପ୍ ୱାନ୍ରେ ଅଛି, ସେମାନେ ତ ବହୁତ, ତାଙ୍କର ତ ବହୁତ ପଇସା, ବହୁତ ଧନୀ ସେମାନେ। ପଇସା ଇନ୍ the sense ସେମାନଙ୍କର କିଛି ବିଜନେସ୍, ତାଙ୍କ ଫ୍ୟାମିଲି ବିଜନେସ୍ କିଛି ଚାଲୁଛି, କିମ୍ବା ସେମାନେ ବିଜନେସ୍, ତାଙ୍କର ଫାଦର ବିଜନେସ୍ କରିଥାଇପାରନ୍ତି, କିମ୍ବା ସେମାନେ ବାହାରୁ ତାଙ୍କର କିଛି ଅର୍ଥ ଆସୁଥାଇପାରେ। ଆବଣ୍ଡାନ୍ସ ତ ଏଠି ବହୁତ ଅଛି। ସେମାନେ ଗୋଟେ ବାଲାନ୍ସ ଲାଇଫ୍ ସ୍ପେଣ୍ଡ କରୁଛନ୍ତି। କିଛି ଜଣଙ୍କର ମୋତେ ଲାଗୁଛି ଫାଦର ବାହାରେ କାମ କରୁଛନ୍ତି ଏବଂ ବାହାରେ ରୁହନ୍ତି, ସେମାନଙ୍କ ଘରକୁ କିଛି କିଛି ପଇସା ପଠାନ୍ତି। ବହୁତ ହାର୍ଡ଼ୱାର୍କ କରନ୍ତି ଯେଉଁମାନେ ବି ଗ୍ରୁପ୍ ୱାନ୍ ଚୁଜ୍ କରିଛନ୍ତି। ବହୁତ ଇଣ୍ଟୁଇଟିଭ୍ ବି, ଯାହା ଭାବନ୍ତି କିଛି ଗୋଟେ ଆଗକୁ ହେବାକୁ ଥିବ, ସେମାନଙ୍କୁ ଆଗରୁ କିଛି ଜଣାପଡ଼ିଯାଏ। ଡିଟେଲ୍ସରେ ଦେଖିବା ଗ୍ରୁପ୍ ୱାନ୍ ମାନଙ୍କ ପାଇଁ କ'ଣ ରହିଛି। Knight of Cups, Eight of Cups, Two of Cups, ବଟମ୍ରେ seven of cups. ତ କପ୍ସ, କପ୍ସ, କପ୍ସ। ଆପଣମାନେ ବହୁତ ଇମୋସନାଲ୍। ଏଠି ମୋତେ ଲାଗୁଛି ୱାଟର୍ ସାଇନ୍ର ପର୍ସନ୍ ବହୁତ ଅଛନ୍ତି, because ବହୁତ ଜଣ କର୍କଟ ରାଶିର ଲୋକ ଏ ରିଡ଼ିଂ ଦେଖୁଛନ୍ତି। ଆପଣମାନଙ୍କ ପାଇଁ ମୁଁ କହି ରଖୁଛି, ଲଭ୍ ଲାଇଫ୍ରେ ଆପଣଙ୍କର ରିସେଣ୍ଟଲି କାହା ସହିତ ସେପାରେସନ୍ ହେଇଛି, ଇଦର ଆପଣ କାହାକୁ ଛାଡ଼ିକି ଆସିଛନ୍ତି ଅର୍ ଆପଣଙ୍କୁ କିଏ ଛାଡ଼ିକି କ୍ୟାରିୟର ପର୍ପଜ୍ ପାଇଁ ସେପାରେସନ୍ ହେଇଛି। ଆପଣମାନେ ନୂଆରେ କିଛି ବିଜନେସ୍, ଏବେ ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କରିଛନ୍ତି ଏବଂ ବହୁତ କିଛି ଗୋଟେ କନଫ୍ୟୁଜନରେ ଅଛନ୍ତି, ହଠାତ୍ କିନା ମୁଁ ବହୁତ କିଛି କରିନେବି। ଆପଣମାନଙ୍କର ବାର୍ଥ ମନ୍ଥ ଯଦି ଆପଣମାନଙ୍କର ଯଦି ଗ୍ରୁପ୍ ୱାନ୍, ମୁଁ ଗ୍ରୁପ୍ ୱାନ୍ ମାନଙ୍କ ପାଇଁ କହୁଛି, ଡ୍ରିମ୍ ତ ଆପଣଙ୍କର ବହୁତ, ଘର କରିବେ, ଘୋଡ଼ା କାର୍ କରିବେ, ବହୁତ ଅଳଙ୍କାର କିଣିବେ ଏବଂ ଭଲ ପାର୍ଟନର୍ ବି ପାଇବେ। ସବୁ ଆପଣଙ୍କୁ ଦରକାର। ଆପଣଙ୍କ ଏମିତି କିଛି ନାହିଁ ଯେଉଁଟାକି ଆପଣଙ୍କର ଦରକାର ନାହିଁ, ସବୁ ଦରକାର। ଏବଂ ଆପଣମାନେ ସବୁବେଳେ ଗୋଟେ ଯୋଦ୍ଧା ଟାଇପ୍ର ରୁହନ୍ତି, ସବୁ କିଛିକୁ ଫାଇଟ୍ କରିବା ପାଇଁ ଆପଣ ରେଡ଼ି ଅଛନ୍ତି। ବଟ୍ ଆପଣଙ୍କର ଇମୋସନ୍ ଆପଣଙ୍କୁ କଣ୍ଟ୍ରୋଲ୍ କରିଦେଉଛି, ଆପଣ ଇମୋସନ୍କୁ କଣ୍ଟ୍ରୋଲ୍ କରିପାରୁନାହାନ୍ତି। ବହୁତ ଜଣଙ୍କର ଫରେନ୍ ଯିବାକୁ ବି ବହୁତ ବଡ଼ ଡ୍ରିମ୍ ଅଛି। କିଛି ଜଣ ମଧ୍ୟ ଆଗକୁ ଯିବାର ବି ଚାନ୍ସ ଅଛି, ସେମିତି କିଛି ଯୋଜନା ବି ମିଳୁଛି। ମନକୁ ଆପଣ କଣ୍ଟ୍ରୋଲ୍ କରିପାରୁନାହାନ୍ତି, ଆପଣ କନଫ୍ୟୁଜ୍ ରହୁଛନ୍ତି ସବୁବେଳେ। କିଛି ଜଣ ଯେଉଁ ସେପାରେସନ୍ରେ ଆସିଛନ୍ତି, ଭାବିଥିଲେ ମୁଁ ଗୋଟେ କ୍ୟାରିୟର୍ ପାଇଁ କିମ୍ବା କେଉଁ ନୂଆ ପାର୍ଟନର୍କୁ ପାଇକି ସେପାରେସନ୍, ମୁଁ ଜଣଙ୍କଠୁ ଦୂରେଇ ଗଲି, ଆଉ ଜଣ ପାର୍ଟନର୍ଙ୍କ ପାଖକୁ ଗଲି, ଆଉ ଏଇଟା ବହୁତ ଭଲ ହେବ ମୋ ପାଇଁ, କିନ୍ତୁ ସେମିତି କିଛି ବି ହେଲାନି। ଯାହା ଭାବିକି ଆପଣ ପୂର୍ବ ପାର୍ଟନର୍କୁ ଛାଡ଼ିଥିଲେ, ସେମିତି କିଛି ବି ହେଲାନି। ତ ଆପଣଙ୍କର ମନ ଏବେ ସେଥିପାଇଁ ବି ଦୁଃଖ ରହୁଛି। ଆପଣ ପୁଣି ଥରେ ଆପଣଙ୍କର ପାର୍ଟନର୍ ପାଖକୁ ଫେରିଯିବାକୁ ଚାହୁଁଛନ୍ତି। ଆଉ କିଛି ଡିଟେଲ୍ସରେ ଦେଖିବା। ଏଠି ତ ଇମୋସନ୍ ହିଁ ଇମୋସନ୍। ବଟ୍ ଆପଣ ଯେବେ, ଆପଣ ମେ ବି ସେକେଣ୍ଡ ଚାଇଲ୍ଡ ହେଇପାରନ୍ତି ଆପଣଙ୍କ ଫ୍ୟାମିଲିରେ। ଆପଣ ଯେବେ ଜନ୍ମ ହେଇଥିବେ, ତାପରେ ଆପଣଙ୍କ ଘରେ ବହୁତ ଧନ ସମ୍ପତ୍ତି ବଢ଼ିଯାଇଥିବ, ଏମିତି ଆପଣଙ୍କ ଘର ଲୋକ କହୁଥିବେ ଆପଣଙ୍କୁ। ନମ୍ବର 8, ଆପଣମାନଙ୍କର ଲାଇଫ୍ ପାଥ୍ ନମ୍ବର 8 ହେଇପାରେ, ନମ୍ବର 7 ହେଇପାରେ, ବହୁତ ଜଣଙ୍କର 7 ନମ୍ବର ହେଇପାରେ। ଆଉ କିଛି ଦେଖିବା। The Empress, the Fool, Fool ଦୁଇଥର ଆସିଗଲାଣି, କୁଇନ୍ ଅଫ୍ ୱାନ୍ଡସ୍, ବଟମ୍ରେ ସିକ୍ସ ଅଫ୍ ୱାନ୍ଡସ୍। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ଆପଣମାନେ ଆପଣମାନଙ୍କ ମାଆକୁ ବହୁତ ଭଲ ପାଆନ୍ତି। ଆପଣମାନଙ୍କର ମା ହିଁ ଆପଣଙ୍କ ସୁଖ ଦୁଃଖ ସବୁର ସାଥୀ। କାରଣ କିଛି ଜଣଙ୍କୁ ମୁଁ କହୁଥିଲି, ଆପଣଙ୍କର ଫାଦର ବାହାରେ ରୁହନ୍ତି, କାମ କରନ୍ତି, ବିଜନେସ୍ ପାଇଁ ବାହାରେ ରୁହନ୍ତି, ସେଥିପାଇଁ ଆପଣ ଆପଣଙ୍କ ମାଆଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିଛନ୍ତି। ଏବଂ କିଛି ଜଣଙ୍କର ମୁଁ ଯେଉଁ କହୁଥିଲି, କିଛି ଗୋଟେ ପାର୍ଟନରକୁ ଛାଡ଼ିକି ଏବେ ଥାର୍ଡ଼ ପାର୍ଟି କନେକ୍ସନରେ ଅଛନ୍ତି, ଯେଉଁମାନେ କି ତାଙ୍କର କାର୍ମିକ୍ କନେକ୍ସନ୍, ସେମାନଙ୍କ ଠାରୁ ଆପଣ ଦୂରେଇ ଯିବେ ବହୁତ ଜଲ୍ଦି। ଏବଂ ପାର୍ଟନରସିପ୍ ବିଜନେସ୍ ଯଦି ଆପଣ କାହା ସହିତ କରୁଛନ୍ତି, ତାହେଲେ ସେମାନଙ୍କ ସହିତ ବହୁତ ଭାବି ଚିନ୍ତି, ହାତେ ମାପି ଚାଖଣ୍ଡେ ଚାଲନ୍ତୁ ବହୁତ, କାରଣ ବିଶ୍ୱାସ କରିବାକୁ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରନ୍ତୁନି। ମୁଁ ଯେମିତି କହୁଥିଲି, ବାହାରକୁ ବହୁତ ଜଣଙ୍କୁ ଯିବାକୁ ଇଚ୍ଛା, କିଛି ଗୋଟେ ସ୍ପେଶାଲ୍ ପର୍ପଜ୍ରେ ଆପଣମାନେ ବାହାରକୁ ଯିବା ପାଇଁ ଭାବୁଛନ୍ତି। ଏଇଟା ବହୁତ ଭଲ ରହିବ ଆପଣମାନଙ୍କ ପାଇଁ ଯଦି ୱେଷ୍ଟ ଡିରେକ୍ସନରେ ଆପଣ ଯାଆନ୍ତି କିମ୍ବା ନର୍ଥ ଇଷ୍ଟ, ନର୍ଥ ୱେଷ୍ଟ, ଏଇସବୁ ଡିରେକ୍ସନରେ ଆପଣ ଯାଆନ୍ତି, ତ ଆପଣମାନଙ୍କ ପାଇଁ ଭଲ ରହିବ। କ୍ୟାରିୟର ପର୍ପଜ୍ରେ ଯଦି ମୁଁ ଦେଖିବି, କେଉଁ କ୍ୟାରିୟର ଆପଣମାନଙ୍କୁ ଲିକ୍ୱିଡ଼ ବିଜନେସ୍ କିଛି କଲେ ଭଲ ରହିବ। ଷ୍ଟୁଡ଼େଣ୍ଟସ୍ ମାନେ ଯେଉଁମାନେ ଆର୍ଟ, କିଛି ଆର୍ଟିଷ୍ଟିକ୍ କାମ ଯଦି କରନ୍ତି, ପେଣ୍ଟିଂ ଏଇସବୁ କଲେ ଭଲ ରହିବ। ବିଜନେସ୍ ବହୁତ ଜଣଙ୍କ ପାଇଁ ଏଠି ବହୁତ ଭଲ ରହିଛି। କେଉଁ ବିଜନେସ୍ କରିବେ? ଫସଲ, ଧାନ ଫସଲ ଏଇସବୁ ଯଦି ଆପଣ ଗାଁରେ କିଛି କରନ୍ତି କିମ୍ବା କିଛି ଫାର୍ମ ହାଉସ୍ ଟାଇପ୍ର ବନାନ୍ତି, ସୂର୍ଯ୍ୟମୁଖୀ ଫୁଲ ବି ଯେଉଁମାନେ ଯଦି ମାନେ ଚାଷ କରନ୍ତି କିମ୍ବା ରୋଜେସ୍, ଏସବୁ ଜିନିଷ ଯଦି ଆପଣମାନେ କରନ୍ତି, ଆପଣମାନଙ୍କ ପାଇଁ ପ୍ରଫିଟେବୁଲ୍ ରହିବ। ଫ୍ରୁଟ୍ସ ବି ଆପଣମାନେ ବିଜନେସ୍ କରିପାରନ୍ତି। ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ବ୍ୟାଙ୍କିଙ୍ଗ ଏଇସବୁ ରିଲେଟେଡ଼୍, ବ୍ୟାଙ୍କିଙ୍ଗ, ଫାଇନାନ୍ସ ଏଇସବୁ ରିଲେଟେଡ଼୍ କିଛି ପ୍ରିପାରେସନ୍ ଯଦି କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସକ୍ସେସ୍ ଆଗକୁ ବହୁତ ଭଲ ରହିଛି। ଆଉ ଦେଖିନେବା ଆପଣମାନଙ୍କ ପାଇଁ ଆଉ ଗୋଟେ କାର୍ଡ଼ ମୋତେ ଦରକାର, please universe. Storm warning, second chakra, Archangel Ariel. ତ ରିସେଣ୍ଟଲି ଆପଣମାନଙ୍କ ସହିତ କିଛି ନେଗେଟିଭ୍ ଇଭେଣ୍ଟ ହେଇଛି, ଯେଉଁଟାକି ଆପଣମାନେ ତା ଦେହରୁ ବାହାରିକି ଆସିଛନ୍ତି ଏବଂ ଲଭ୍ ଲାଇଫ୍ରେ ହିଁ ହେଇଛି ଏଇଟା ମୋତେ ଲାଗୁଛି, ପର୍ସନାଲ୍ ଲାଇଫ୍ରେ ଏବଂ ଆପଣମାନେ ଯଦି ଜାଣିନାହାନ୍ତି କୁଣ୍ଡଲିନୀ ଆୱେକନିଂ କ'ଣ, ଆପଣମାନଙ୍କ ପାଇଁ ବହୁତ ବଡ଼ ମେସେଜ୍ ଆସୁଛି। ଆପଣମାନେ କୁଣ୍ଡଲିନୀ ଆୱେକନିଂ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଆପଣମାନଙ୍କୁ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆପଣମାନଙ୍କୁ ମିଳିଯିବ ତା'ର କୁଣ୍ଡଲିନୀ କ'ଣ ଏବଂ କେମିତି ତା'ର ମେଡ଼ିଟେସନ୍ କରାଯାଏ, ଏସବୁ ମିଳିଯିବ। ଏବଂ ଆପଣ ନିଜର କ୍ରିଏଟିଭିଟିକୁ ବଢ଼ାନ୍ତୁ, ଦେଖିବେ ଆପଣମାନଙ୍କ ପାଇଁ ଆଗକୁ ସକ୍ସେସ୍ ବହୁତ ସ୍ପିଡ଼ରେ ଆପଣମାନଙ୍କ ପାଇଁ ଆଗକୁ ଆସିବ। ଠିକ୍ ଅଛି, ଆଶା କରୁଛି ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ରିଡ଼ିଂ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ରହୁଛି, ବାଏ। ନମସ୍କାର। ଯେଉଁମାନଙ୍କର ହ୍ୟାଲୋ ଗ୍ରୁପ୍ 2, ଯେଉଁମାନଙ୍କର ଗ୍ରୁପ୍ 2, ସେମାନଙ୍କ ପାଇଁ ଆସନ୍ତୁ ଦେଖିବା କ'ଣ ରହିଛି। ଆପଣମାନଙ୍କର ବର୍ଥ ମନ୍ଥ ଦେଖିନିଅନ୍ତୁ, ଫେବୃଆରୀ, ଏପ୍ରିଲ, ଜୁଲାଇ, ସେପ୍ଟେମ୍ବର, ନଭେମ୍ବର, ଡିସେମ୍ବର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ ରିଡ଼ିଂ। କ'ଣ ଆପଣମାନଙ୍କର କ୍ୟାରେକ୍ଟରିଷ୍ଟିକ୍, ପ୍ରେଜେଣ୍ଟରେ କ'ଣ ଚାଲିଛି, ଫ୍ୟୁଚରରେ କ'ଣ ଆସିବ, ଏସବୁ ଦେଖିବା। ଫାର୍ଷ୍ଟ ଏନର୍ଜି ଚେକ୍ କରିନେବା, କ'ଣ ଆପଣମାନଙ୍କର ଏନର୍ଜି ଏବେ ଚାଲିଛି। ସୋ ପେସେନ୍ସର ସହିତ ଦେଖନ୍ତୁ। ସମସ୍ତଙ୍କ ସହିତ ଏଇଟା ରେଜୋନେଟ୍ କରିପାରେ, ନ କରିପାରେ। ଯେତିକି ଆପଣମାନଙ୍କୁ ରେଜୋନେଟ୍ କରିବ, ଆପଣ ସେତିକି ଦେଖିବେ। ଠିକ୍ ଅଛି, Okay. Deceit, first chakra, Archangel Michael, number 35, Goddess of the Moon, number 52, ବଟମ୍ରେ door to spirit, number 32। Number 7 ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଫାର୍ଷ୍ଟ କହି ରଖୁଛି, ଆପଣମାନଙ୍କର red colour, yellow colour, blue colour, white colour, ଏଇସବୁ କଲର୍ ଆପଣମାନଙ୍କ ପାଇଁ ବହୁତ ଫେଭରେଟ୍ ହେଇପାରେ। ସବୁ କାର୍ଡ଼ ମୁଁ ଏକାଥରେ ବାହାର କରିଦେଉଛି, ତାପରେ ଆମେ ଷ୍ଟାର୍ଟ କରିବା। ଦ ଟାୱାର, ବଟମ୍ରେ ଦ ହ୍ୟାଙ୍ଗମ୍ୟାନ୍। ବହୁତ କଥା ଆପଣ ନିଜ ଭିତରେ ଲୁଚେଇ ରଖୁଛନ୍ତି। ଆପଣମାନଙ୍କୁ ଫ୍ରେଣ୍ଡ ମିଳୁନାହାନ୍ତି ବୋଧେ, କାହା ସହିତ ସେୟାର କରିବା ପାଇଁ ଆପଣମାନେ ଠିକ୍ ଭାବୁନାହାନ୍ତି। ଆପଣ ନିଜେ ପାଷ୍ଟରୁ ଆଜି ପର୍ଯ୍ୟନ୍ତ ଆପଣ କନଫ୍ୟୁଜ୍ ହେଉଛନ୍ତି, କ'ଣ କଲେ ଠିକ୍ ହେବ, କ'ଣ ନାହିଁ। ଆପଣମାନଙ୍କର ବେସ୍ ହିଁ ଦୋହଲି ଯାଇଛି। ପାଷ୍ଟର କିଛି ଟ୍ରମା ଆପଣଙ୍କ ସହିତ ଘଟିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ କରୁଛି। ଆଇଦର ଆପଣଙ୍କର ପିଲାଦିନୁ କିଛି ଦେହ ଖରାପ ରହିଥାଇପାରେ, ଯେଉଁଟାକି ଆପଣମାନଙ୍କୁ ସବୁବେଳେ ସଫର କରିବାକୁ ପଡ଼ୁଛି, କିମ୍ବା ଏମିତି କିଛି ଜିନିଷ ରହିଛି ଯେଉଁଟାକି ଆପଣ କାହାକୁ କହିପାରୁନାହାନ୍ତି, କିନ୍ତୁ ଭିତରେ ଆପଣଙ୍କୁ ସେଇଟା ବହୁତ ହର୍ଟ କରୁଛି। କହିବାକୁ ଚାହିଁଲେ ବି ଆପଣ କହିପାରୁନାହାନ୍ତି, କାଳେ କିଏ ଖରାପ ଭାବିବ, କ'ଣ ନେଗେଟିଭ୍ କମେଣ୍ଟସ୍ ଦେବ, ଏସବୁ ଆପଣ ଡରି ଯାଉଛନ୍ତି। ମନ ଭିତରେ ଗୁଡ଼ାଏ ନେଗେଟିଭ୍ ଥଟ୍ସ ବି ରହୁଛି, ଯେଉଁଟାକି ଆପଣ କାଢ଼ି ପାରୁନାହାନ୍ତି କି ଆପଣଙ୍କୁ ବି ସେଇଟା ଭଲ ଲାଗୁନି ରଖିବା ପାଇଁ। ଗୋଟେ ସଜେସନ୍ ଏଠି ଆସିଛି ଆପଣଙ୍କ ପାଇଁ, ଯେତେ ସ୍ପିରିଚୁଆଲ୍ ହେଇଯାଆନ୍ତୁ, ଯେତେ ସ୍ପିରିଚୁଆଲ୍ ନିଜକୁ ବନାନ୍ତୁ। ସ୍ପିରିଚୁଆଲ୍ କେମିତି ହେବେ? ମୁଁ କହୁନି ଠାକୁର ପୂଜା କରନ୍ତୁ, ସବୁବେଳେ ମନ୍ଦିରରେ ଯାଇ ବସନ୍ତୁ, ଏସବୁ ମୁଁ କହୁନି, କିନ୍ତୁ ନିଜ ଭିତରର ସ୍ପିରିଚୁଆଲିଟିକୁ ଆୱେକନିଂ କରନ୍ତୁ। କିଛି ବହି ପଢ଼ନ୍ତୁ, the best book the Bhagavad Gita ଆପଣମାନେ ପଢ଼ିପାରନ୍ତି, ଆପଣମାନଙ୍କ ପାଇଁ ଭଲ ରହିବ। ମାଇଣ୍ଡ ଆପଣଙ୍କର ସବୁବେଳେ ଡିଷ୍ଟର୍ବ ରହୁଛି। ତ ଦେଖିବା କ'ଣ ରହୁଛି ଆପଣମାନଙ୍କ ପାଇଁ ଡିଟେଲ୍ସରେ। ରାଶି ଯଦି ମୁଁ କହିବି, ଏୟାର ସାଇନ୍ର ବ୍ୟକ୍ତି ଏଠି ବହୁତ ଅଛନ୍ତି, ୱାଟର ସାଇନ୍ ବି ଅଛନ୍ତି, ମୀନ ରାଶି, ଫାୟାର ସାଇନ୍ ଧନୁ ରାଶି ଲାଗୁଛି, ଏୟାର ସାଇନ୍ରେ ତୁଳା ରାଶି, ସବୁ ରାଶି ଥାଇପାରନ୍ତି, କିନ୍ତୁ ମୋତେ ଏତିକି ରାଶି ଲାଗୁଛି। ଟୁ ଅଫ୍ ସୋର୍ଡସ୍, ମୁଁ ଯେମିତି କହୁଥିଲି, ତୁଳା ରାଶି, the Empress, the Fool, Ace of Cups। ଆପଣ ଚାହିଁଲେ ପୂର୍ବ ପାଇଲଟା ବି ଦେଖିପାରନ୍ତି, ପୂର୍ବ ଗ୍ରୁପଟା, ସେଇଟା ବି କିଛି କିଛି ସିମିଲାର ଆସିବ, କାରଣ ଏଠି ଏମ୍ପ୍ରେସ୍ ଆଉ ଫୁଲ୍ ସେଥିରେ ବି ଆସିଥିଲା, ଏଥିରେ ବି ଆସିଛି। ବଟମ୍ରେ କିଙ୍ଗ ଅଫ୍ ପେଣ୍ଟାକଲ୍ସ। ଠିକ୍ ଅଛି, ଏଠି ବହୁତ ଜଣଙ୍କର ତୁଳା ରାଶି ହେଇପାରେ, ଧନୁରାଶି ହେଇପାରେ, ଏସ୍ ଅଫ୍ କପ୍ସ ଅଛି, କର୍କଟ ରାଶି ବି ହେଇପାରେ। ରାଶି ତ ସବୁ କିଛି ହେଇପାରେ।
କିନ୍ତୁ ଆପଣମାନେ ଆକ୍ଚୁଆଲି ବହୁତ ଲକି, ଜାଣିଛନ୍ତି? ଆପଣମାନଙ୍କ ପରିବାରରେ ଆପଣମାନଙ୍କୁ ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କୁ ବହୁତ ଭଲ ପାଆନ୍ତି। ମା ବାପା ଆପଣଙ୍କର ଆପଣଙ୍କୁ ପୁରା ଫାଇନାନ୍ସିଆଲ୍ ସପୋର୍ଟ କରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ କିଛି ସେଭିଙ୍ଗସ୍ ବି କରୁଛନ୍ତି। ସେ ନିଜେ ନ ଖାଇକି ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ସେଭିଙ୍ଗ କରୁଛନ୍ତି। ୟାଠୁ ଭଲ ଆଉ କ'ଣ ହେଇଥାଇପାରେ? ମା ବି ଠିକ୍ ସେମିତି ଆପଣମାନଙ୍କ ପାଇଁ ବହୁତ ସେଭିଙ୍ଗସ୍ କରୁଛନ୍ତି। ଆପଣମାନେ ଟିକେ ଡିପ୍ଲୋମାଟିକ୍ ଅଛନ୍ତି, ସବୁ କଥାକୁ ବାଲାନ୍ସ କରିବାର କାପାସିଟି ଆପଣମାନଙ୍କ ଭିତରେ ଅଛି। ସବୁ ଜାଣନ୍ତି, କିନ୍ତୁ ହଠାତ୍ କିନା କିଛି ରିଆକ୍ସନ୍ ଦିଅନ୍ତିନି। ସବୁ ସିଚୁଏସନ୍ରେ ନିଜକୁ କଣ୍ଟ୍ରୋଲ୍ କରିକି ରୁହନ୍ତି। ରୋମାନ୍ସ, ଲଭ୍ ଏସବୁରେ ତ ଆପଣ ନମ୍ବର ୱାନ୍। ଆପଣ ପିଓର ଲଭର୍ ଜଣେ, ଯାହାକୁ ଭଲ ପାଆନ୍ତି ପୁରା ହାର୍ଟଲି ଭଲ ପାଆନ୍ତି। କିନ୍ତୁ ଏମିତି କିଛି ରିସେଣ୍ଟଲି ଆପଣମାନଙ୍କ ସହିତ ଘଟିଛି, ଯିଏକି ଗୋଟେ ପାର୍ଟନର୍ ଆପଣଙ୍କଠୁ ଦୂରେଇ ଯାଇଛି କିମ୍ବା କୌଣସି ଫ୍ରେଣ୍ଡ ଆପଣଙ୍କଠୁ ଦୂରେଇ ଯାଇଛନ୍ତି, ଯେଉଁଟାକି ଆପଣ ବହୁତ ହର୍ଟ ହେଇଛି। ବୁଲିବାକୁ ବି ଆପଣଙ୍କୁ ବି ବହୁତ ପସନ୍ଦ। ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା, ଆପଣ ନିଜେ ନିଜର ଷ୍ଟାବିଲିଟିକୁ ଜାଣିପାରୁନାହାନ୍ତି। କ'ଣ କଲେ ଆପଣଙ୍କ ପାଇଁ ଠିକ୍ ରହିବ, ଟିକେ କନଫ୍ୟୁଜ୍ ରହୁଛନ୍ତି। ମୁଁ କହିବି ମାଆଙ୍କ ସହିତ ଆପଣ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତୁ, ନେଚର୍ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତୁ। The star, very nice. ପିଲାଦିନ ଆପଣଙ୍କର ଭଲ ରହିନି, ମୁଁ କହିବି ଡିଟେଲ୍ସରେ କ'ଣ ପାଇଁ ଭଲ ରହିନି ଆପଣଙ୍କ ଏଠି। The Eight of Wands, Page of Wands, ବଟମ୍ରେ eight of ପେଣ୍ଟାକଲ୍ସ। ଆପଣମାନେ ବି ବହୁତ ପରିଶ୍ରମ କରୁଛନ୍ତି ଏବେ। ଆପଣମାନଙ୍କର ଡ୍ରିମ୍ ବି ବହୁତ ବଡ଼, ପଇସା କେମିତି ଆସିବ, କ'ଣ ହେବ, ଏସବୁ ବି ଆପଣଙ୍କୁ। ଆପଣମାନେ ଜଣେ ଷ୍ଟାର ସିଡ଼୍ ହେଇପାରନ୍ତି। ଆପଣମାନେ ଜନ୍ମ ହେଲା ପରେ ବି ଆପଣଙ୍କ ପରିବାରରେ ବହୁତ ଉନ୍ନତି ହେଇଥାଇପାରେ। ଏମିତି ସିମିଲାର ରିଡ଼ିଂ ଫାର୍ଷ୍ଟ ଗ୍ରୁପ୍ରେ ବି ଆସିଛି, ଆପଣମାନେ ସେଇଟା ବି ଟିକେ ଚେକ୍ କରିପାରନ୍ତି, ସେଠୁ ବି ଆପଣଙ୍କୁ କିଛି ମେସେଜ୍ ମିଳିପାରେ। ମୁଁ ଏଠି ଦେଖୁଛି ଆପଣମାନେ ତ ଅଲରେଡ଼ି ବହୁତ ସ୍ପିରିଚୁଆଲ୍ ହେଇସାରିଛନ୍ତି, ବହୁତ ଜିନିଷ ଆପଣମାନେ ଜାଣିସାରିଛନ୍ତି, ଆଉ ତଥାପି ବି ଡିସିଟ୍ର ଏନର୍ଜିରେ କ'ଣ ପାଇଁ ରହୁଛନ୍ତି ମୁଁ ଜାଣିପାରୁନି। କ'ଣ ପ୍ରୋବ୍ଲେମ୍ ଏବେ ଆପଣଙ୍କୁ ଚାଲିଛି? ଆପଣ ଗୋଟେ ହିଁ ସଲ୍ୟୁସନ୍, ସବୁବେଳେ ଭଗବାନଙ୍କ ଉପରେ ବିଲିଭ୍ ରଖନ୍ତୁ, ଭଗବାନଙ୍କୁ ନିଜ ଭିତରୁ ଖୋଜିକି ପାଆନ୍ତୁ। ସମୁଦ୍ର ପାଖାପାଖି ଯଦି ଆପଣ ରହୁଛନ୍ତି, ସମୁଦ୍ର କୂଳରେ ଯାଇ କିଛି ସମୟ ବସନ୍ତୁ। ଏବଂ ଫାୟାର୍ ସାଇନ୍ ଏଠି ମୋତେ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ନିଜକୁ ନିଜେ ହିଲ୍ କରନ୍ତୁ, ଆଉ କେହି ବି ଆପଣଙ୍କୁ ହିଲ୍ କରିପାରିବେନି ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ହିଲ୍ ନ କରିଛନ୍ତି। କିଛି ଜଣ ମୁଁ ଦେଖୁଛି ନିଜ କ୍ୟାରିୟରରେ ବହୁତ ବ୍ୟସ୍ତ ଅଛନ୍ତି, ଆଗକୁ ଆଗକୁ ବଢ଼ିବା ପାଇଁ ବହୁତ ପ୍ଲାନିଂ କରୁଛନ୍ତି, ଏଇଟା ଯେଉଁଟାକି ବହୁତ ଭଲ। ନମ୍ବର 8 କେତେ ଜଣଙ୍କର ଏଠି ଲାଇଫ୍ ପାଥ୍ ନମ୍ବର 8 ହେଇପାରେ, ନମ୍ବର 7 ହେଇପାରେ। ଲାଇଫ୍ ପାଥ୍ ନମ୍ବର କ'ଣ ବି ଆପଣ ଇଣ୍ଟରନେଟ୍ରୁ ସର୍ଚ୍ଚ କରିପାରିବେ, ନହେଲେ ମୁଁ ପରେ କେବେ ଭିଡ଼ିଓରେ ଲାଇଫ୍ ପାଥ୍ ନମ୍ବର ବିଷୟରେ ମୁଁ କହିବି। ରେଡ଼୍ କଲର୍, ୟେଲୋ କଲର୍, ଏସବୁ କଲର୍ ଆପଣମାନଙ୍କ ପାଇଁ ବହୁତ ଲକି ହେଇପାରେ। ସୋଲ୍ ପର୍ପଜ୍, ଆପଣ ଯଦି କହିବେ କାହିଁକି ମୁଁ ଏତେ କଷ୍ଟ ପିଲାଦିନୁ ଆଜି ପର୍ଯ୍ୟନ୍ତ ଏତେ କଷ୍ଟ କରିଛି, କାରଣ ଆପଣ ଗୋଟେ ସ୍ପେଶିଆଲ୍ ପର୍ପଜ୍ରେ ଏଠି ଜନ୍ମ ହେଇଛନ୍ତି। ଏଇ ପରିବାରରେ ଆପଣ ଖାସ୍ କରି କ'ଣ ପାଇଁ ଜନ୍ମ ହେଇଛନ୍ତି? କିଛି ଗୋଟେ ସମାଜକୁ କିମ୍ବା ପୁରା ୱାର୍ଲଡ଼କୁ କିଛି ନୂଆ ମେସେଜ୍ ଦେବାକୁ, କିଛି ଗୋଟେ କ୍ରିଏଟିଭିଟି କରି ଦେଖେଇବାକୁ ଆପଣ ହିଁ ଜନ୍ମ ହେଇଛନ୍ତି। ଗୋଟେ ଷ୍ଟାର ସିଡ଼୍ର ଲାଇଫ୍ ନା ଏତେ ଆସାନ ହେଇନଥାଏ। ସେ ସବୁବେଳେ ନିଜେ କଷ୍ଟ ପାଇକି ଅନ୍ୟମାନଙ୍କୁ ଖୁସି ଦେବାକୁ କିମ୍ବା କିଛି ଦୁନିଆରେ ଯେଉଁଟା କୁପ୍ରଥା ଚାଲିଥାଏ ତାକୁ କିଛି ଚେଞ୍ଜ କରିବା ପାଇଁ ହିଁ ତା'ର ଏଠି ଜନ୍ମ ହେଇଥାଏ। ତ ଆପଣମାନେ ଜମା ବି ମନ ଦୁଃଖ କରନ୍ତିନି। ଷ୍ଟାର ସିଡ଼୍ ଯେଉଁମାନେ ହେଇଥାନ୍ତି, ସେମାନେ ଆଞ୍ଜେଲ୍ ଟାଇପ୍ର ହିଁ ହେଇଥାନ୍ତି, କିଛି ଚେଞ୍ଜେସ୍ ନେଇକି ଆସିଥାନ୍ତି ଏ ଦୁନିଆରେ, ଯେଉଁଟାକି ବହୁତ ଦିନ ହେଲାଣି କିଛି ଖରାପ ଚାଲିଥିବ ଚାଲିଥିବ, ସେମାନେ ତା'ର ସଲ୍ୟୁସନ୍ କରିବା ପାଇଁ ହିଁ ଆସିଥାନ୍ତି। ତ ସେଥିପାଇଁ ଭଗବାନ ତାଙ୍କୁ ପୂର୍ବରୁ ବହୁତ କଷ୍ଟ ଦେଇଥାନ୍ତି, ନହେଲେ ସେମାନେ ସ୍ପିରିଚୁଆଲ୍ ପାଥକୁ ଫଲୋ କରିବେନି, ସ୍ପିରିଚୁଆଲ୍ ହେବେନି। ତ ସେଥିପାଇଁ ଏତେ କଷ୍ଟ ସେମାନଙ୍କୁ ମିଳିଥାଏ। ମୁଁ ଆଉ ଗୋଟେ କାର୍ଡ଼ ଦେଖୁଛି, ଓଭରଅଲ୍ କ'ଣ ରହିଛି। ହ୍ୟାପି ଫ୍ୟାମିଲି, ବଟମ୍ରେ ଏନଭି। ଆପଣମାନଙ୍କ ପରିବାରରେ ଆପଣ ବହୁତ ଖୁସିରେ ରହୁଛନ୍ତି, ବହୁତ ଭଲ ଚାଲିଛି, କିନ୍ତୁ ଏନଭିର ଏନର୍ଜିରେ କାହିଁକି ରହୁଛନ୍ତି? ଅନ୍ୟମାନଙ୍କୁ ଦେଖିକି ଜେଲସ୍ ଫିଲ୍ କରନ୍ତୁନି। ଆପଣମାନଙ୍କୁ ଯେତିକି ମିଳିଛି, ଯାହା ବି ମିଳିଛି, ଆପଣମାନେ ସେଇଥିରେ ଖୁସିରେ ରୁହନ୍ତୁ। ଭଗବାନ ଯାହାକୁ ଯେତିକି ଦିଅନ୍ତି ଭାବିଚିନ୍ତିକି ହିଁ ଦେଇଥାନ୍ତି। ତ ଆଗକୁ ଭଲ, ଆପଣ ତ କର୍ମ କରୁଛନ୍ତି, ସବୁକିଛି ସକ୍ସେସ୍ ହିଁ ମିଳିଯିବ। ଆପଣ ଯଦି ଚାହୁଁଛନ୍ତି କିଛି ପର୍ଲ ଆପଣଙ୍କ ପାଖରେ ଆପଣ ରଖିପାରନ୍ତି, କିମ୍ବା ଯେଉଁମାନେ ଫାୟାର୍ ସାଇନ୍ରେ ଅଛନ୍ତି ସ୍ପେସିଆଲି।
ଧନୁରାଶି, ସେମାନେ କିଛି ଗୋଲ୍ଡ ବି ନିଜ ପାଖରେ ରଖିପାରନ୍ତି। ଯାହାକୁ ପସନ୍ଦ ନାହିଁ, ସେ ନିଜ ପାଖରେ ରଖିପାରନ୍ତି, ନ ପିନ୍ଧିପାରନ୍ତି। କିନ୍ତୁ ବାକି ଯେଉଁମାନଙ୍କର ୱାଟର ସାଇନ୍, ସେମାନେ ପର୍ଲ, ସିଲଭର ଏଇସବୁ ପିନ୍ଧିପାରନ୍ତି ଏବଂ ପାଖରେ ବି ରଖିପାରନ୍ତି। ମୁଁ କହୁଥିଲି ନା, ସମୁଦ୍ର କୂଳରେ ଆପଣ ବହୁତ ସମୟ ବସନ୍ତୁ, ଦେଖିବେ ଆପଣଙ୍କ ମାଇଣ୍ଡ ବହୁତ ରିଲାକ୍ସ ହେଇଯିବ। ବହୁତ ଜଣ ମୋତେ ଲାଗୁଛି ବି ସି ସାଇଡ଼୍ରେ ରହୁଛନ୍ତି, ନହେଲେ ସେମାନଙ୍କ ପାଇଁ ସମୁଦ୍ର କୂଳ କ'ଣ ପାଇଁ ଆସିବ? ତ ଚାଲନ୍ତୁ, ରିଡ଼ିଂ ତ ବହୁତ ଭଲ ହେଲା। ଆପଣମାନେ ଆପଣମାନଙ୍କ ବିଷୟରେ କିଛି ନା କିଛି ଜାଣିପାରୁଥିବେ ମୋତେ ଲାଗୁଛି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।